ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 11 ତାରିଖ ଶନିବାର, ପୌଷ ଧନୁ 27 ଦିନ, ରବି ଅଛନ୍ତି ଧନୁ ରାଶିରେ। ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିନ 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ଦିନ 1ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 27 ମିନିଟ୍ 33 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 21 ମିନିଟ୍ 25 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ଦିନ 8ଟା ବାଜି 20 ମିନିଟ୍ ପରେ ଦକ୍ଷିଣ ଦିଗରେ। ଶନିବାର ଅଗନ୍ତବ୍ୟ ତିଥି, ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 4ଟା ବାଜି 34 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ରାତ୍ରି 4ଟା ବାଜି 34 ମିନିଟ୍ ପରେ କନ୍ୟା ରାଶିର ରହିଛି ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୁତିକା ଓ ଦିନ 8ଟା ବାଜି 20 ମିନିଟ୍ ପରେ ରହିଛି ବାଇଗଣ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱାଦଶୀ ତିଥିରେ ପୋଇ ଶାଗ ଖାଇବେ ନାହିଁ ଓ ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ସମୟ ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 17 ମିନିଟ୍ ମଧ୍ୟେ, 8ଟା ବାଜି 5 ମିନିଟ୍ରୁ 10ଟା ବାଜି 29 ମିନିଟ୍ ମଧ୍ୟେ, 12ଟା ବାଜି 53 ମିନିଟ୍ରୁ 4ଟା ବାଜି 5 ମିନିଟ୍ ମଧ୍ୟେ, 4ଟା ବାଜି 51 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା ବାଜି 36 ମିନିଟ୍ରୁ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ରାତ୍ରି 2ଟା ବାଜି 12 ମିନିଟ୍ରୁ 3ଟା ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ସମୟ ରହିଛି ପ୍ରାତଃ ଦିନ 7ଟା ବାଜି 50 ମିନିଟ୍ ମଧ୍ୟେ, 4ଟା ବାଜି 1 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିଛି ଦିନ 1ଟା ବାଜି 17 ମିନିଟ୍ରୁ 2ଟା ବାଜି 3 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 1 ମିନିଟ୍ ମଧ୍ୟେ, 4ଟା ବାଜି 51 ମିନିଟ୍ରୁ ରାତ୍ରି ଶେଷ 6ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯାତ୍ରା ଗମନ କରିବାକୁ ଯାଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ଅତି ସୁରୁଖୁରୁରେ ଅତି ଶୀଘ୍ର କାର୍ଯ୍ୟଟି ସମ୍ପାଦନ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପରାଧୀନ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି କାର୍ଯ୍ୟହାନି, କର୍କଟ ରାଶି ସହଯୋଗ ପ୍ରାପ୍ତି, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି ପରୋପକାର, ତୁଳା ରାଶି ଦୈନ୍ୟଭାବ, ବିଛା ରାଶି ବନ୍ଧୁ ବିରୋଧ, ଧନୁରାଶି ଆତ୍ମଗୋପନ, ମକର ରାଶି ପରଚର୍ଚ୍ଚା, କୁମ୍ଭ ରାଶି କଳଯୋଗ, ମୀନ ରାଶି କୃତିତ୍ୱ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୂଜା ପାଠ, ଧର୍ମ କଥା ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।